Hello my dear students, this is your teacher Manoj Ratha. Welcomes you all to your own channel Sure Success Series. ପିଲାମାନେ, ଆମେ ଆରମ୍ଭ କରିଥିଲୁ mission 100% in 100 days। ସେଇ ମିଶନକୁ ଆମେ କଣ୍ଟିନ୍ୟୁ କରିବା ଆଉ ଆଜି ପଢ଼ିବା ତୁମ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ, ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଆଗରୁ ପଢ଼ିଛୁ, ମାନେ ଆମର ଯେଉଁ ପ୍ରଥମ ପାଠ ବାକ୍ୟ ବିଚାର, ସେ ବାକ୍ୟ ବିଚାରରେ ବାକ୍ୟ କାହାକୁ କୁହାଯାଏ, ବାକ୍ୟାଂଶ କାହାକୁ କୁହାଯାଏ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ, ଏଇସବୁ ବାକ୍ୟ, ବାକ୍ୟାଂଶ ଓ ଖଣ୍ଡ ବାକ୍ୟର ସଂଜ୍ଞା ଆମେ ସବୁ ଆଲୋଚନା କରିଛୁ। ତୁମେ ଖାଲି ବାକ୍ୟ ପାଇଁ ପୂର୍ଣ୍ଣ ଅର୍ଥ, ବାକ୍ୟାଂଶ ପାଇଁ ଖାଲି ମନେ ରଖିବ ସମାପିକା କ୍ରିୟା ବିହୀନ, ଆଉ ଖଣ୍ଡ ବାକ୍ୟ ପାଇଁ ସମାପିକା କ୍ରିୟାଯୁକ୍ତ ପଦ ସଂହତି, ଏତିକି ମନେ ରଖିବ। ସେଟାକୁ ସେଠି କ'ଣ ପଡ଼ିବ? ଗୋଟେ ସଂଜ୍ଞା ଦେଇଥିବ, ଆଉ ସେ ସଂଜ୍ଞା ହିସାବରେ ଏଇଟାକୁ କ'ଣ କୁହାଯାଏ, ବାକ୍ୟ କହିବା କି ବାକ୍ୟାଂଶ କହିବା କି ଖଣ୍ଡ ବାକ୍ୟ କହିବା କି ଆଉ କ'ଣ ଗୋଟେ ତୁମର ବିଶେଷ୍ୟ କହିବା, ଏମିତି ଦେଇଥିବ, କିମ୍ବା କର୍ତ୍ତା କହିବା। ଆମେ ସେଇ ଅବସରରେ ଆଉ ଟିକେ ଜାଣିଥିଲା, ଆଲୋଚନାକୁ ବଢ଼େଇଥିଲା ଯେ ବାକ୍ୟ ହେବା ପାଇଁ ହେଲେ ବା ଶୁଦ୍ଧ ବାକ୍ୟଟିଏ ରଚନା କରିବାକୁ ହେଲେ ଆମେ ଭଲ ଭାବରେ ଜାଣିଛୁ ଯେ ବାକ୍ୟ କାହାକୁ ନେଇ ଗଠିତ ନାହିଁ, ପଦକୁ ନେଇ ଗଠିତ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯାଏ, ତାକୁ ପଦ କୁହାଯାଏ। ତ ସେହି ପଦମାନେ ବ୍ୟାକରଣରେ ତାଙ୍କର କାର୍ଯ୍ୟକୁ ନେଇକି ବିଭିନ୍ନ ନାମ, ଯେମିତି କର୍ତ୍ତା, କ୍ରିୟା, କର୍ମ, ତାପରେ ସମ୍ବନ୍ଧ ପଦ, ଏମିତି ବିଭିନ୍ନ ପ୍ରକାର ତାର ବ୍ୟାକରଣଗତ ନାମକରଣ କରାଯାଇଛି ତାର କାର୍ଯ୍ୟକୁ ନେଇକରି। ତ ଆମେ ଯେଉଁ ପଢ଼ିଥିଲା ଯେ ଗୋଟେ ବିଶୁଦ୍ଧ ବାକ୍ୟ ବା ଶୁଦ୍ଧ ବାକ୍ୟ ହେବା ପାଇଁ ଗୋଟେ ବାକ୍ୟର ଅତି କମରେ ତିନୋଟି ଲକ୍ଷଣ ଥିବା କଥା। ସେଟା ହେଲା, ପ୍ରଥମଟା ହେଲା କ'ଣ? ଯୋଗ୍ୟତା। ଯୋଗ୍ୟତା ମାନେ କର୍ତ୍ତା ଓ କ୍ରିୟା ବା ବାକ୍ୟରେ ଥିବା ପଦମାନଙ୍କର, ଆମେ କର୍ତ୍ତା କ୍ରିୟା ନ କହିକିରି ପଦମାନଙ୍କର କହିବା, ବାକ୍ୟରେ ଥିବା ପଦମାନେ ପରସ୍ପରକୁ ବିରୋଧ ନ ହେବା କଥା। ଯେମିତି ଆମେ ଉଦାହରଣ ଦେଇଥିଲୁ ଯେ ପିଲାମାନେ ଉଡ଼ୁଛନ୍ତି, ପକ୍ଷୀମାନେ ଉଡ଼ୁଛନ୍ତି କହିବାଟା ଗୋଟେ ଠିକ୍। ପିଲାମାନେ ଉଡ଼ୁଛନ୍ତି ମାନେ ପିଲାର ଉଡ଼ିବାର ଯୋଗ୍ୟତା ନାହିଁ। ତାହେଲେ ପିଲାମାନେ ଆଉ ଉଡ଼ୁଛନ୍ତି, ଦୁଇଟା ଯେଉଁ ପଦ ଅଛି ସେ ପଦ ପରସ୍ପର ବିରୋଧାଭାସ ହେଉଛନ୍ତି, ତେଣୁ ସେଟାକୁ ଆମେ ବାକ୍ୟ କହିବା ନାହିଁ। ସେଥିପାଇଁ ସବୁଠୁ ବଡ଼ ଲକ୍ଷଣଟା ହେଲା ଯେ ଯୋଗ୍ୟତା, ଯେ ପଦମାନଙ୍କର ଯେଉଁ ଯୋଗ୍ୟତା ରହିବା କଥା ବା ପରସ୍ପର ଯେଉଁ ସମ୍ବନ୍ଧ ରହିବା କଥା, ବିରୋଧ ନ ହେବା କଥା, ସେଟା ହେଲା ଯୋଗ୍ୟତା। ଯୋଗ୍ୟତା ପରେ ଆକାଂକ୍ଷା। ଆକାଂକ୍ଷା ମାନେ ହେଲା ତୁମେ କ'ଣକୁ ମନେ ରଖିବ? ଅପେକ୍ଷା। ମାନେ ବାକ୍ୟରେ 10ଟା ବି ପଦ ଥାଇପାରେ, କିନ୍ତୁ ବାକ୍ୟ ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆଉ କିଛି ପଦକୁ ଅପେକ୍ଷା କରିଛି, ତାକୁ କହିବା ଆକାଂକ୍ଷା। ଏବେ ଯେମିତି ମୁଁ କହିବି ପିଲେ, ମୁଁ ଗତକାଲି ସ୍କୁଲକୁ, ସେମାନେ ଆଜି ଆମ ଘରକୁ, ଏଭଳିଆ ଆମେ ଯଦି କହିବା, କ୍ରିୟାପଦ ପୁରା ଓମିଟ୍ କରିଦେବା ବା କ୍ରିୟାପଦ ରଖିବା ନାହିଁ। କାଚ ଗ୍ଲାସଟା ନା କାଚ ଗ୍ଲାସଟା ଭାଙ୍ଗିଗଲା କି କାଚ ଗ୍ଲାସଟିଏ ମୁଁ କିଣି ଆଣିଲି, ଖାଲି କାଚ ଗ୍ଲାସଟି ତୁମେ କହିଦେବ। ତ ସେଭଳିଆ ସେଟାକୁ ଆମେ କହିବା କ'ଣ ପିଲେ? ଆକାଂକ୍ଷା। ତାପରେ ଶେଷ ବା ତୃତୀୟ ଲକ୍ଷଣ କହିଥିଲି ମୁଁ ତୁମକୁ, ପଦବିନ୍ୟାସ ବା ଆସକ୍ତି। ଆସକ୍ତି କ'ଣ ନା କେଉଁ ପଦ ପରେ କେଉଁ ପଦ ବସିବ। ଏଇଟା ପ୍ରତ୍ୟେକ ଭାଷାରେ ଏ ନିୟମ ଅଛି। ହୁଏତ କେଉଁ ଭାଷାରେ ନିୟମ କେଉଁ ଭଳିଆ, ଆମେ ଓଡ଼ିଆ ଭାଷାରଟା ପଢ଼ିବା। ଆମେ ଯେମିତି ଇଂରାଜୀ ଭାଷାରେ SV, SVO, SVC, SVOC, ମାନେ ପ୍ରତ୍ୟେକ ସିମ୍ପଲ୍ ସେଣ୍ଟେନ୍ସର ବିଭିନ୍ନ ପ୍ୟାଟର୍ନ ପଢ଼ିଛୁ, ସେ ଭଳିଆ ଜିନିଷ, ମାନେ କାହା ପରେ କେଉଁଟା ବସେଇବା। ଓଡ଼ିଆ ବାକ୍ୟରେ ବି ସେମିତି ବିଭିନ୍ନ ପଦ ବା କେଉଁ ପଦ ପରେ କେଉଁ ପଦ ବସିଲେ ବାକ୍ୟଟି ଶୁଦ୍ଧ ହେବ, ସେ ନିୟମଟା ଆମକୁ ଜାଣିବାକୁ ହେଲେ ଆମେ ପଦବିନ୍ୟାସ ଜାଣିବାକୁ ହେବ। ପଦବିନ୍ୟାସ ବୋଇଲେ କ'ଣ? ତାର ଯଦି ସଂଜ୍ଞା ଲେଖିବାକୁ ପଡ଼େ, ବାକ୍ୟର ପଦମାନଙ୍କର ସଠିକ ଅବସ୍ଥାନ, ବା ଆମେ ବୋଲିବା କାହା ପରେ କେଉଁ ପଦ ଅବସ୍ଥାନ କଲେ ବା ବସାଗଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ, ତାହାକୁ କୁହାଯାଏ ବାକ୍ୟର ପଦବିନ୍ୟାସ। ପଦବିନ୍ୟାସ ମାନେ ପଦମାନଙ୍କର ସଠିକ ନ୍ୟାସ, ଜାଗା, ସ୍ଥାନ, ଯିଏ ଯେଉଁ ଜାଗାରେ ବସିବା କଥା। ସେଠୁ ଆମର ଯେତେ ବି ମାନେ ବାକ୍ୟ ଅଛି, ସବୁ ବାକ୍ୟର ମୁଖ୍ୟ ମୁଖ୍ୟ ଜିନିଷ ତିନିଟା ହେଲା କର୍ତ୍ତା, କ୍ରିୟା ଆଉ କର୍ମ। ସବୁଠୁ ମେନ୍ ହେଲା କର୍ତ୍ତା, କ୍ରିୟା, କର୍ମ। ଯେକୌଣସି ଗୋଟେ ସରଳ ବାକ୍ୟ ଲେଖ ବା ଯେକୌଣସି ଗୋଟେ ବାକ୍ୟଟା ଆମ ଓଡ଼ିଆର ଲେଖିବା, ଏ କର୍ତ୍ତା, କ୍ରିୟା, କର୍ମ ନିହାତି ଥିବେ। ଅତି କମ୍ରେ ଗୋଟେ ବାକ୍ୟ ହେବା ଲାଗି ହେଲେ କର୍ତ୍ତାଟେ ଦରକାର ଆଉ କ୍ରିୟାଟେ ଦରକାର। ଯେମିତି ଇଂରାଜୀରେ SV ବୋଲୁଛୁ, ମାନେ କର୍ତ୍ତାଟା ଓଡ଼ିଆ ବାକ୍ୟରେ ବି ଆରମ୍ଭରେ ରହିଥାଏ। କର୍ତ୍ତା ବେଲେ କ'ଣ ନା ବାକ୍ୟ, ଗୋଟେ ବାକ୍ୟ ଅଛି ବା ବାକ୍ୟଟେ ଲେଖିବା ମାନେ କାହା ବିଷୟରେ ଲେଖିବା, ଯାହା ବିଷୟରେ ଲେଖିବା ସେଟା ହେଲା କର୍ତ୍ତା। ତ ସେ କର୍ତ୍ତା ସବୁବେଳେ ବାକ୍ୟର ଆରମ୍ଭରେ ରହେ, କ୍ରିୟା ବାକ୍ୟର ଶେଷରେ ରହେ। ଯେମିତି ଆମେ ରାମ ପଢ଼ୁଅଛି, ମୁଁ ପଢ଼ାଉଅଛି, ଆପଣମାନେ ସବୁ ପଢ଼ୁଛନ୍ତି। ଏଇ ଯେଉଁ କହିଲା ମାନେ ମୁଁ ପଢ଼ୁଛି, ମୁଁ ହେଲା କର୍ତ୍ତା, ପଢ଼ୁଛି ହେଲା କ୍ରିୟା। କର୍ତ୍ତା ଆରମ୍ଭରେ ବସିଲା, କ୍ରିୟା କ'ଣ ଶେଷରେ ବସିଲା। ସେଥିପାଇଁ ମୁଁ ଖାଲି ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ ନେଇ ଲେଖି ପିଲେ ଆରମ୍ଭ ଶେଷ ଲେଖିଛି। ତୁମେ ବି ସେଭଳିଆ ଏକା ଲେଖିବ, ନହେଲେ ଏଇଟାକୁ ତିନିଟା ଡିଭିଜନ୍ କରିଦେବ, ଆରମ୍ଭ, ଶେଷ ଆଉ ମାନେ କାର ପରେ କାର ପୂର୍ବରୁ। ତ ଆମେ ଏଇ ଭଳିଆ ସଜେଇ ଦେଲେ ତାପରେ ଜାଣିଯିବ। ତାପରେ ଦେଖ, ଆଉ ଗୋଟେ ପଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ ହେଲା କର୍ମ। କର୍ମ କାହାକୁ କୁହାଯାଏ ନା ବାକ୍ୟରେ ଯଦି ଆମେ ଯେମିତି କହିବା ମୁଁ ପଢ଼ୁଛି, ମୁଁ ବ୍ୟାକରଣ ପଢ଼ୁଛି, ମୁଁ ବ୍ୟାକରଣ ପଢ଼ୁଛି, କ'ଣ ପଢ଼ୁଛି? ବ୍ୟାକରଣ। ଏଇଟା ହେଲା କର୍ମ। ତ କେଉଁଠି ବସିଲା? ଜଷ୍ଟ କ୍ରିୟାପଦ ପୂର୍ବରୁ କର୍ମ ବସିଥାଏ। ଯଦି ଗୋଟିଏ ଏବେ ଏମିତି ବି ବାକ୍ୟ ପାଇବ ଯେଉଁଠିକି ଦୁଇଟା କର୍ମ ବି ବସିବ। ଯେଉଁ କ୍ରିୟା ଏବେ ପ୍ରତ୍ୟେକ ଭାଷାରେ ପିଲେ, ଯେମିତି ଆମର ଇଂରାଜୀ ଭାଷାରେ ଆମେ କ'ଣ କହିଥାଉ? ଟ୍ରାଞ୍ଜିଟିଭ୍ ଭାର୍ବ, ଇନଟ୍ରାଞ୍ଜିଟିଭ୍ ଭାର୍ବ। ଓଡ଼ିଆ ଇଂରାଜୀରେ ସେଇଟା କହିଥାଉ ଯେ ମାନେ the verbs which take objects are known as transitive verbs. ଯାର ଅବଜେକ୍ଟ ନେଇଥାଏ ତାକୁ ଟ୍ରାଞ୍ଜିଟିଭ୍, ଯିଏ ଅବଜେକ୍ଟ ନିଏ ନାହିଁ ତାକୁ ନନ୍ ଟ୍ରାଞ୍ଜିଟିଭ୍ କହୁ। ଏଇଟା ଯେମିତି ପିଲେ, ଏଇଟା ଓଡ଼ିଆରେ ବି ସେମିତି ସେମ୍, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କାହାକୁ କହିବା? ଯିଏ ତାର ପରେ କ୍ରିୟା ନ ନେଇ, କର୍ମ ନ ନେଇ ବି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରେ। ଏବେ ଯେମିତି ପିଲାଟି ଶୋଇଛି, ଏଇ ଯେଉଁ କ୍ରିୟା ଶୋଇଛି ପାଇଁ ତୁମେ ଯଦି ଲେଖିବ ପିଲାଟି ଖଟରେ ଶୋଇଛି, ପିଲାଟି ତଳେ ଶୋଇଛି, ଏଇ ଯେଉଁ ଖଟରେ ତଳେ କ'ଣ କାହାକୁ କେଉଁଠିକୁ ପ୍ରଶ୍ନ ପଚାରିଲେ ଆସିବ କି? ଏ ଖଟରେ ଯଦି କୁ ଆଣିବାକୁ ଆମେ ଚାହିଁବା, କ'ଣ ପଚାରିବା ନା କେଉଁ ସ୍ଥାନରେ ଶୋଇଛି, କେଉଁ ଜାଗାରେ ଶୋଇଛି, କେଉଁଠି ଶୋଇଛି। ଏ ଯେଉଁ କେଉଁଠି ଶୋଇଛି ବୋଲିବା ବୋଇଲେ ସେଇଟା କ'ଣ ଆସିବ ନା କର୍ମ ଆସିବନି, ସେଇଟା ସ୍ଥାନ ଆସିବ। ହେଲା ତ ଆମେ କର୍ମ କେଉଁଟା କହିବା? କ'ଣ ପଚାରିବା? କ'ଣ ଖାଇଲା, କ'ଣ ଦେଖିଲା, କ'ଣ ପଢ଼ିଲା, କାହାକୁ ଦେଲା, ଏଇଟା ସବୁ ଯାକ ଆସିବ କର୍ମ। ତ ଏତେ ଡିଟେଲ୍ ତୁମକୁ ଆସିବନି ପିଲେ, ଖାଲି ଏଇଟା ମୁଁ ମାନେ କହିବା ଆଳରେ କହିଦେଲି ସିନା, କିନ୍ତୁ ଏତେ ଆବଶ୍ୟକ ନାହିଁ ତୁମକୁ। କର୍ମ କ'ଣ ପରୀକ୍ଷାରେ ଆସିବ? କର୍ମ କେଉଁ ସ୍ଥାନରେ ବସେ ତୁମେ ଲେଖିବ। କର୍ମ ଯଦି ଗୋଟିଏ ଅଛି କ୍ରିୟା ପୂର୍ବରୁ। ଆଉ ଥରେ ଥରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ପଡ଼ିଥାଏ, ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟାଟେ ଅଛି, ଦୁଇଟା କର୍ମ, ଯେମିତି ଆମେ ଦେଲା ଗୋଟେ କ୍ରିୟା, କିଏ ଦେଲା, କାହାକୁ ଦେଲା, ପଚାରିଲା ଗୋଟେ, ମାନେ ପଚାରିଲା ଗୋଟେ କ୍ରିୟା ବ୍ୟବହାର କରିବା ଯେ ସେ ପ୍ରଶ୍ନ ପଚାରିଲା। ସେ କାହାକୁ ପ୍ରଶ୍ନ ପଚାରିଲା ନା ସେ ମୋତେ ପ୍ରଶ୍ନ ପଚାରିଲା। ସେ କର୍ତ୍ତା, ମୋତେ କର୍ମ, ପ୍ରଶ୍ନ କର୍ମ, ପଚାରିଲା। ସେ ଦ୍ୱିକର୍ମକ କ୍ରିୟା ଯେଉଁଠି ଅଛି, ଦୁଇଟା କର୍ମ, ମୋତେ ହେଲା ପହଲା ହେଲା ଗୌଣ କର୍ମ। ପ୍ରଥମେ ଯେଉଁ ବସିବ ସେଟା ହେଲା ଗୌଣ କର୍ମ। ଆଉ ଆମେ ଯେମିତି ପିଲେ ଇଂରାଜୀରେ କହୁଛୁ କ'ଣ, direct object, indirect object. Indirect object ସର୍ବଦା ତାମାନେ ବ୍ୟକ୍ତି ହେଇଥାଏ, ଆଉ ଡାଇରେକ୍ଟ ଅବଜେକ୍ଟଟା ସବୁବେଳେ ବସ୍ତୁ ହେଇଥାଏ। ଏମିତି ଆମେ ରଖିଛୁ। ଏଠି ବି ସେମ୍ ପ୍ରକାର ପିଲେ, ଯେ ମୁଖ୍ୟ ଆଗେ ଗୌଣ ବସେ, ତାପରେ ମୁଖ୍ୟ ବସେ। ଏଇଟା ଏକା ସବୁଠୁ ପଡ଼ିବ ଯେ ଗୌଣ କର୍ମ ବାକ୍ୟର କେଉଁ ସ୍ଥାନରେ ବସେ। ଦେଇଦେଇଥିବ ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟାପଦ ପୂର୍ବରୁ, ମୁଖ୍ୟ କର୍ମ ପୂର୍ବରୁ। ରାଇଟ୍ଟା କେଉଁଟା ହେବ ନା ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବସିଥାଏ। ପ୍ୟାଟର୍ନଟା କି ବି ଭଲକି ଶୁଣିଥାଅ ପିଲେ, ପାରୁଛ ଦରକାର ପଡ଼ିଲେ ଏଟାକୁ ବାରମ୍ବାର ରିପିଟ୍ କରିକି ଲେଖିଦିଅ। ଏମିତି ପଡ଼ିବ ଯେ ଗୌଣ କର୍ମ, ବାକ୍ୟରେ ଗୌଣ କର୍ମ କାହା ପରେ ବା କାହା ପୂର୍ବରୁ ବସିଥାଏ, କାହା ପୂର୍ବରୁ ବସିଥାଏ ବା ଗୌଣ କର୍ମର ଅବସ୍ଥିତି କେଉଁଠି ଥାଏ, ସେଟା ପଡ଼ିଥିବ।
ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ କିମ୍ବା କ୍ରିୟାର ପୂର୍ବରୁ। କିନ୍ତୁ କୋଶ୍ଚିନ୍ ହେଲା ଯଦି ଆନ୍ସର୍ ଦେଇଥିବ ମୁଖ୍ୟ କର୍ମ ପୂର୍ବରୁ ବୋଇଲେ ଠିକ୍ ରହିବ, ଠିକ୍ ଚିହ୍ନ ଦେବ। ଉଦାହରଣ, ସେ ଫୁଲ ତୋଳିଲା। ଏଠି କେତେଟା କର୍ମ ଅଛି? ସେ କ'ଣ ତୋଳିଲା? ଫୁଲ ତୋଳିଲା। କ୍ରିୟାକୁ ନେଇକରି ପଚା, ସେ କ'ଣ ତୋଳିଲା? ଫୁଲ ତୋଳିଲା। ଫୁଲ ଗୋଟେ ଏକା କର୍ମ ଅଛି, ହେଲା। ଏଠି ଦେଖ, ସେ କାହା ପାଇଁ ଫୁଲ ତୋଳିଲା ନା ସେ ଠାକୁରଙ୍କ ପାଇଁ ଫୁଲ ତୋଳିଲା। ତ ଫୁଲ ହେଲା କ'ଣ? ମୁଖ୍ୟ କର୍ମ। ଠାକୁରଙ୍କ ପାଇଁ ହେଲା ଗୌଣ କର୍ମ ହେଲା। ଏଇଟା ଗଲା କର୍ମ। ଏ ତିନିଟା ହେଲା ଇମ୍ପୋର୍ଟାଣ୍ଟ। ଏ ତିନିଟା ଭିତରୁ ପିଲେ କର୍ମଟା, କର୍ମ ଭିତରେ ଏଇଟା ସ୍ୱର ରଖିବ, ପହଲା ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଏମିତି ଗୌଣ ମୁଖ୍ୟ ସ୍ୱର ରଖିଦେଲ, କର୍ମ ଗୌଣ ମୁଖ୍ୟ। ଯଦି ଗୋଟେ ଏକା କର୍ମ ଅଛି ସେଇଟା ମୁଖ୍ୟ କର୍ମ, ଆଉ ସେଇଟା କେତେବେଳେ ବସିବ? କ୍ରିୟା ପୂର୍ବରୁ। ଏବେ କ୍ରିୟା ପୂର୍ବରୁ ଲେଖିଦେଇଛି ଦେଖ, ଗୋଟେ ଯଦି କର୍ମ ଅଛି, ଗୋଟେ ଏକା କର୍ମ ବୋଲେ ସେଇଟା କ୍ରିୟା ପୂର୍ବରୁ ଏଇଟା ଲେଖା ହେଇଛି, ହେଲା। ଯଦି ଦୁଇଟା କର୍ମ ଅଛି ବୋଲେ ଆଗେ ମୁଖ୍ୟ ଗୌଣ, ତାପରେ ମୁଖ୍ୟ। ନେକ୍ସଟ, ତାପରେ ବିଶେଷଣ ପଦ। ତମେ ତ ଭଲ ଭାବେ ଜାଣିଛ ପିଲେ, ଚତୁର ଲୋକ, କାଠ ଚୌକି, ଡେଙ୍ଗା ଡେଙ୍ଗା ପିଲା, ଧଳା ଘର ବୋଲେ କାର ପୂର୍ବରୁ ବସୁଛି? ବିଶେଷ୍ୟ ପଦ ପୂର୍ବରୁ, ହେଲା। ଏଇଟା ବିଶେଷ ଆଲୋଚନା କରିବା ଦରକାର ନାହିଁ। ଗରମ ପାଣି ହେଲା, ମାନେ ଲାଲ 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 ସାର୍ଟ କିମ୍ବା ଲାଲ ପୋଷାକ ଆମେ ଲେଖିବା। ସବୁଯାକ ହେଲା କ'ଣ? ବିଶେଷଣ। ମାନେ ବିଶେଷ୍ୟ ପଦ ବିଷୟରେ ଯିଏ କ'ଣ କଲା, ବିଶେଷ୍ୟ ପଦକୁ ଯିଏ ମୋଡ଼ିଫାଏ କରୁଛି ଆମେ ତାକୁ କହୁଛୁ ବିଶେଷଣ। ବିଶେଷ୍ୟ ପଦ ବିଷୟରେ ବିଶେଷ ଭାବରେ କଥନକୁ। ସମ୍ବନ୍ଧ ପଦ ଆଉ ଗୋଟେ ଆସେ, ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ମାନେ ନା ବିଭିନ୍ନ ପଦ ଭିତରେ ଯେଉଁ ସମ୍ବନ୍ଧ ଅଛି, ସମ୍ବନ୍ଧିତ ପଦ ପୂର୍ବରୁ। ଏବେ ଯେ ଉଦାହରଣ ଦେଖ, ସରପଞ୍ଚଙ୍କ ପୁଅ ଗୋପାଳ। ତୁମର ବହିଟା ଏକା ଆସିବ ପିଲେ, ବହିଟାକୁ ଭଲକିରି ଉଦାହରଣ ଦେଖିବ। ସରପଞ୍ଚଙ୍କ ପୁଅ ଗୋପାଳ, ମୋ ମାଆଙ୍କ ଚଷମା। କାର ଚଷମା ନା ମୋ ମାଆଙ୍କ ଚଷମା। ମୋ ଜେଜେ ବାପାଙ୍କ ବଙ୍କୁଲି ବାଡ଼ି, ହେଲା। କାର ବିଷୟରେ କହୁଛ? ବାଡ଼ି। ତାର ଆଗରୁ କ'ଣ କାରଟା ବୋଲି କହୁଛ ନା ଅମକାଟା। ତ ଆମେ ଯେଉଁ ବିଶେଷ୍ୟର ଜିନିଷ ବା ଆମକୁ ଏଇଟାକୁ କୁହାଯାଉଛି ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ। ଏଇ ଦୁଇଟା ଟର୍ମ ଏକା ତୁମେ ଭୁଲିଯିବ। କିନ୍ତୁ ଯେହେତୁ ତୁମର ଅପସନ୍ ଆସିବ, ମାନେ ଖାଲି ଚଏସ୍ କରିବାଟା, ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ, ମାନେ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦର ପୂର୍ବରୁ ଲାଗେ। ସମ୍ବନ୍ଧିତ ପଦ ବେଲେ ପିଲେ କର୍ତ୍ତା ପଦ ବୋଲି ଭାବ। କର୍ତ୍ତା ମାନେ ସଂକ୍ଷେପରେ ବୁଝିବାକୁ ହେଲେ ଆମେ କର୍ତ୍ତା କହିବା। ସରପଞ୍ଚଙ୍କ ପୁଅ ଗୋପାଳ, ଗୋପାଳ ହେଲା ସମ୍ବନ୍ଧିତ ପଦ, ତାର ପଦ ପୂର୍ବରୁ ସମ୍ବନ୍ଧ ପଦ ହେଲା ସରପଞ୍ଚଙ୍କ ପୁଅ। ବୋଇଲେ ଇ ଯେଉଁ ଆମେ ଭଲକରି ବୁଝିବାକୁ ଚେଷ୍ଟା କର, ଇ ଯେଉଁ ବାକ୍ୟଟା ଅଛି ସରପଞ୍ଚଙ୍କ ପୁଅ ଗୋପାଳର ଆଜି ଦୁର୍ଘଟଣା ହେଇଛି, ଆମେ କାର ବିଷୟରେ କଥା ହେଉଛୁ? ଏଇ ଯେଉଁ ଜବରଦସ୍ତ ଆମେ ଗୋପାଳ ବିଷୟରେ କହୁଛୁ, ସେ ଗୋପାଳକୁ ଆଉ ଟିକେ ତାମାନେ କ'ଣ ଗୋଟେ ଫ୍ରେଜ୍ଟେ ଲଗେଇକିରି ବୋଲ, ଆମେ ଆଉ ଟିକେ ତାମାନେ ବାକ୍ୟାଂଶ କିଛି ବ୍ୟବହାର କରିକିରି କିଏ ସେ ତାକୁ ଚିହ୍ନଟ କରିବା ପାଇଁ ଆଉ କିଛି ପଦ ବ୍ୟବହାର କରୁଛୁ, ସେଇ ପଦକୁ କୁହାଯାଏ ସମ୍ବନ୍ଧ ପଦ। ସେଇ ସମ୍ବନ୍ଧ ପଦଟା ଯାହା ପାଇଁ ବ୍ୟବହାର ହେଉଛି ଜଷ୍ଟ ତାର ପୂର୍ବରୁ ଲାଗିବ, ମାନେ ପରେ ଲାଗିଗଲା। ଗୋପାଳ ସରପଞ୍ଚଙ୍କ ପୁଅ, ଗୋପାଳ କମା ସରପଞ୍ଚ, ଇଂରାଜୀରେ ସେଭଳିଆ ଲେଖାଯାଇଥାଏ। ଗୋପାଳ ସରପଞ୍ଚଙ୍କ ପୁଅ ନ ଲେଖିକିରି ଆମେ ଲେଖିବା ସରପଞ୍ଚଙ୍କ ପୁଅ ଗୋପାଳ। କ୍ଲିଅର? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପଦାନ୍ୱୟୀ ଅବ୍ୟୟ କେତେଟା ଜାଣିଥ ପିଲେ? ତମର ପ୍ରାୟ ସାଧାରଣତଃ ପରୀକ୍ଷାରେ ବିନା, ନହେଲେ ବିନା, ଧିକ୍ ଆଉ ଏ ବୋଲି ଏଇଭଳିଆ ରଟା ଆସିଥାଏ। ତ ଗୋଟେ ଏକା ତମର ଅଛି ପଦାନ୍ୱୟୀ ଅବ୍ୟୟ। ସେମିତି ଯାହା ସମ୍ବନ୍ଧିତ ପଦର ପରେ ବସେ। ଦେଖ, ଏଇଟା ସମ୍ବନ୍ଧିତ ପଦ, ସମ୍ବନ୍ଧିତ ପଦର ପରେ, ସମ୍ବନ୍ଧିତ ପଦ ଏକା ଭଲକିରି ମନେ ରଖିବାକୁ ପଡ଼ିବ। ସମ୍ବନ୍ଧିତ ପଦର ପରେ ଧନ ବିନା ଜୀବନ ମୂଲ୍ୟହୀନ, ଧନ ବିନା ସମ୍ବନ୍ଧିତ ପଦର ପରେ ଲାଗିଲା। ରମେଶଙ୍କ ବିନା, ବହିରେ ଅଛି, ରମେଶଙ୍କ ବିନା ଏ କାମ ଅସମ୍ଭବ।
ତ ପଦାନ୍ୱୟୀ ଅବ୍ୟୟ ମାନେ ଯାହା ପାଇଁ, ଯେଉଁ କର୍ତ୍ତା ପାଇଁ ବା ଯେଉଁ ନାଉନ୍ ବୋଲିବା ଆମେ, ଯେଉଁ ବିଶେଷ୍ୟ ପଦ ପାଇଁ ବ୍ୟବହାର ହେଉଥିବ ବା ସମ୍ବନ୍ଧିତ ପଦର ପରେ ପରେ ବ୍ୟବହାର ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ଏଇ 7 ନମ୍ବର, ଏଇଟା ଗୋଟେ ଦେଖିବ ଭଲକିରି। ମୁଁ ଆର କହିଦେଉଛି, ଏଇ ଯେ ଗୌଣ କର୍ମଟା ଏକା ବେଶୀ ଆସିବ, ଏଇଟା ଭଲକିରି ଦେଖିବ। ତାପରେ ଏଇ ସମ୍ବନ୍ଧ ପଦରଟା ଆସିଥାଏ ପିଲେ। ଆଉ ପଦାନ୍ୱୟ ଅବ୍ୟୟଟା ତୁମେ ସବୁବେଳେ ଏଇଟା ସମ୍ବନ୍ଧିତ ପଦର ପରେ, ଏଇଟା ବି ଟିକେ ଦେଖିବ ଭଲକିରି। ଏଇ ଯେଉଁ 3, 5, 6, 7 ଏ ଭିତରୁ ଏକା ଆସିଯିବ, ହେଲା। ଆଉ ଅତି ସହଜିଆଟା ଗୋଟେ ଆସିଗଲା ବେଲେ ଏଇଟା ଆସିବ ବିଶେଷଣ ପଦ। ମାନେ ଏଇ ଯେଉଁ ଏ କେତେଟା ଏକା ଦେଖିଲ, ନ ଓ ନାହିଁ, ନଥିଲା, ମୋ ପାଖରେ କିଛି ପଇସା ନଥିଲା। ଆମେ କ୍ରିୟାପଦ ପୂର୍ବରୁ ନ ଲାଗିଥାଏ, କ୍ରିୟାପଦ ପରେ ନାହିଁ ଲାଗିଥାଏ। ଜାଣିପାରିଥିବ, ସେ ଗଲା ନାହିଁ, ସେ ପଢ଼ିଲା ନାହିଁ, ହେଲା, ଏ ପ୍ରକାର। ସେ ଦେଖିଲା ନାହିଁ, ସେ ମୋ ଆଡ଼େ ଦେଖିଲା ନାହିଁ। ତ ନାହିଁଟା କ୍ରିୟା ପରେ ଆଉ ନଟା କ୍ରିୟା ପୂର୍ବରୁ। ଆଉ ଇଆଡ଼ଟା ଏତେ ପିଲେ ଏତେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହଁ, ତଥାପି ଟିକେ ଯେହେତୁ ଆମର ବିଷୟବସ୍ତୁରେ ଅଛି, ଆମକୁ ଟିକେ ପଢ଼ିବାକୁ ପଡ଼ିବ। ସମ୍ବୋଧନ ପଦ ଯେହେତୁ ଏଇଟା ବହୁତ ଆରମ୍ଭ ଆଉ ଶେଷରେ ତୁମେ ଯେଉଁଟା ଲେଖିଲେ ରାଇଟ୍ ସେଠି, କିନ୍ତୁ ତୁମକୁ କନଫ୍ୟୁଜନରେ ଦେଇଥିବ ଯେ ସମ୍ବୋଧନ ପଦ କ୍ରିୟା ପୂର୍ବରୁ, କର୍ମ ପୂର୍ବରୁ ଏମିତି ଦେଇଥିବ। ତ ଏବେ ତୁମେ ଭଲ ଭାବରେ ଡିଟେଲ ଜାଣିଲ ଯେ ଏଇ ତିନିଟା ଜାଣିଗଲ, କର୍ତ୍ତା, କର୍ମ ଆଉ କ୍ରିୟା। ସେ କର୍ତ୍ତା କର୍ମରେ ବି ପହଲା ହେଲା ଗୌଣ, ତାପରେ ହେଲା ମୁଖ୍ୟ। ଆଉ ଏଇ ଯେଉଁ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ, ଏତିକି। ମାନେ ଧନ ବିନା, ରମେଶଙ୍କ ବିନା, ମୋ ମାଆଙ୍କ ସହିତ, ମାନେ ଯାହାର ସାଙ୍ଗେ ଯାହାର ଲାଗି ବ୍ୟବହାର କରୁଛ ତାର ପାଖେ ଲାଗିକିରି ଏକା ରହିବ, ହେଲା, ସମ୍ବନ୍ଧିତ ପଦର ପରେ ପରେ ଏକା। ନେକ୍ସଟ ସମ୍ବୋଧନ ପଦ। ସମ୍ବୋଧନ ପଦ ଆରମ୍ଭ ଶେଷ ଦୁଇଟା। ହେ ପ୍ରଭୁ ରକ୍ଷା କର, ରକ୍ଷା କର ହେ ପ୍ରଭୁ। ଏଇଟା ଏଇ ଯେଉଁ ହେ ପ୍ରଭୁଟା, ଏଇଟା ହେଲା ସମ୍ବୋଧନ ପଦ। ବାଳକେ ମୋର ବୋଲ କର ଯେମିତି ଆମେ କହୁଛୁ। ତ କେଉଁ ଜାଗାରେ ପ୍ରଥମେ ବ୍ୟବହାର କରିପାରିବ, ଶେଷରେ ବ୍ୟବହାର କରିବ, ଏଥିଲାଗି କିଛି କୌଣସି ପ୍ରକାର ଏମିତି ମଝିରେ ନାହିଁ, ଆରମ୍ଭରେ କିମ୍ବା ଶେଷରେ। ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ପଦ ବା ବାକ୍ୟାଂଶ, ଏଇଟା ଆରମ୍ଭରେ ଲଗେଇ ପାର, ଶେଷରେ ଲଗେଇ ପାର, ଏଇଟା ବିଶେଷ କିଛି ଗୁରୁତ୍ୱ ନୁହଁ। ଗୁରୁତ୍ୱ ଯଦି ଆରମ୍ଭ କରିବା ଲାଗି ଅଛି ବୋଲେ ତ ବାକ୍ୟର ଆରମ୍ଭରେ ଲାଗିଯାଇପାରେ କିମ୍ବା ଶେଷରେ। ଏଇଟା ଲାଗି କ୍ରିୟା, କର୍ମ, ବିଶେଷ୍ୟ, ବିଶେଷଣ, ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ କିଛି ଦରକାର ନାହିଁ। ତାପରେ ଆଉ ଟିକେ ତୁମେ ଭଲକିରି ମନେ ରଖ, ଏଇ ଯେଉଁ କାରକ ଅଛି ଚାରିଟା, କରଣ କାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ, ଏଇଟାକୁ ଟିକେ ଟିକେ, ଏଇଟା କର୍ମର ପରେ ବା ପୂର୍ବରୁ, କର୍ମର ପରେ ବା ପୂର୍ବରୁ, ମାନେ ଏଇଟା ଦୁଇଟା ରାଇଟ୍। ରାମ ସୁଦାମକୁ ବେତରେ ପିଟିଲା, ରାମ ବେତରେ ସୁଦାମକୁ ପିଟିଲା। ସୁଦାମକୁ ହେଲା ଏଇଟା କ'ଣ? କର୍ମ। ତାପରେ ବେତରେ ହେଲା କରଣ କାରକ। ତ ଆଗେ କରଣ କାରକ ତାପରେ କର୍ମକାରକ ଲାଗିପାରେ, କିମ୍ବା କର୍ମକାରକ ପରେ କରଣ କାରକ ପାରେ। ଏଟା କର୍ମ ପରେ କରଣ, ଏମିତି ଲେଖୁ, କର୍ମ ଆଉ କରଣ, ଏଇଟା ଏମିତି ରିଭର୍ସ, ମାନେ କର୍ମ କରଣ ହେଇପାରେ, କରଣ ପରେ କର୍ମ ହେଇପାରେ, ଏଇ ସବୁ ଯାକ ଏମିତି ରିଭର୍ସ। ସମ୍ପ୍ରଦାନ ହେଲା, ସମ୍ପ୍ରଦାନ ଆଉ କର୍ମ, କରଣ ଆଉ କର୍ମ, ଅପାଦାନ ଆଉ କର୍ମ, ଅଧିକରଣ ଆଉ କର୍ମ କେମିତି ଅଛି ନା ଏଇସବୁ ପ୍ଲସ୍ ଇଆଡ଼େ ଲେଖିଦେଲ କର୍ମ। କର୍ମର ସମ୍ବନ୍ଧ କେମିତି? ଏଇଭଳିଆ ସମ୍ବନ୍ଧ, ମାନେ କର୍ମ ପରେ କରଣକାରକ କିମ୍ବା କରଣକାରକ ପରେ କର୍ମକାରକ। ଯେମିତି ରାମ ସୁଦାମକୁ ବେତରେ ପିଟିଲା, ରାମ ବେତରେ ସୁଦାମକୁ ପିଟିଲା, ସୁଦାମକୁ ବେତରେ କିମ୍ବା ବେତରେ ସୁଦାମକୁ, ଯାହା ଲେଖିଲେ ବି ବାକ୍ୟଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ବା ଗୋଟେ ଶୁଦ୍ଧ ବାକ୍ୟ ହେବ। ସମ୍ପ୍ରଦାନ, ସେ ସୁଦାମକୁ ବହିଟିଏ ଦେଇଥିଲା, ସେ ବହିଟିଏ ସୁଦାମକୁ ଦେଇଥିଲା, ସୁଦାମକୁ ବହିଟିଏ, ବହିଟିଏ ସୁଦାମକୁ, ସମ୍ପ୍ରଦାନ କାରକ। ଯେଉଁଟା ସମ୍ପ୍ରଦାନ ବୋଲେ କୋଉଟା? ଏଇ ସୁଦାମକୁ ଲାଗିଲା, ହେଲା। ତାପରେ ଅପାଦାନ। ଅପାଦାନ ଏଇଟା ବେତରେ କରଣ କାରକ ହେଇଛି, ଏଇଟା ବେତରେ ଦେଖ, ହେଲା। ତାପରେ ଅପାଦାନ, ଗଛରୁ ଫଳଟିଏ, ଫଳଟିଏ ଗଛରୁ, ରୁ ଲାଗି ଲାଗି ଦେଖ, ରୁ ଲାଗିଲେ ଅପାଦାନ କର, ଗଛରୁ ମାନେ ବିଚ୍ଛିନ୍ନ ହେବାଟା।
ଗଛରୁ ଫଳ, ଫଳରୁ ଗଛ ପଡ଼ିଲା, ଫଳଟି ଗଛରୁ ପଡ଼ିଲା। ସେମିତି ଅଧିକରଣ, ପକ୍ଷୀଟି ଗଛ ଡାଳରେ, ସ୍ଥାନ ମାନେ କେଉଁଠି ବସିଛି ନା ଗଛ ଡାଳରେ, ସ୍ଥାନ ଯୋଗରେ ସେ ଅଧିକରଣ, ସ୍ଥାନାଧିକରଣ ଏଟାକୁ ବୋଲୁଛୁ ଆମେ। ପକ୍ଷୀଟି ଗଛ ଡାଳରେ ବସିଛି କିମ୍ବା ଗଛ ଡାଳରେ ପକ୍ଷୀଟି ବସିଛି, ମାନେ ଏଇଟା କେମିତି ହେଲା ନା ପକ୍ଷୀଟି ଏବେ କର୍ତ୍ତା ଆଉ ମାନେ ଏଇଟାକୁ ଅଧିକରଣ କାରକର ଆମେ ରିଲେସନ୍ ଦେଖିଲା ହେଲା। ତ ଏଇ କର୍ମ ଏଇଟା ବି ହୁଏତ ଠିକ୍ ହେଇନପାରେ, ନାଇଁ କି? ତ ଅଧିକରଣ କାରକ ବେଳେବେଳେ ବାକ୍ୟର ଆରମ୍ଭରେ ଏଇ ଯେଉଁ ଅଧିକରଣ କାରକର ଏକ୍ସଟ୍ରା ଆଉ ଗୋଟେ ଏଇଟା ଯେମିତି ଆମେ ଇଣ୍ଟରଚେଞ୍ଜ ହେଉଛି, ସେ ଇଣ୍ଟରଚେଞ୍ଜ ହେବାର ସାଙ୍ଗେ ସାଙ୍ଗେ ତାର ଆଉ ଗୋଟେ ନିୟମ ଅଛି ଯେ ଇଏ ବେଳେବେଳେ ବାକ୍ୟର ଆରମ୍ଭରେ ବ୍ୟବହାର ହୁଏ, ଯେମିତି ସକାଳେ କାମ ଆରମ୍ଭ ହୁଏ। ହେଲା ପିଲେ? ତ ବର୍ତ୍ତମାନ ତୁମକୁ ଅପସନ୍ କ'ଣ ଆସିବ ପରୀକ୍ଷାରେ ନା କୌଣସି ଗୋଟେ ଦେଇଥିବ ପଦ, କୌଣସି ଗୋଟେ ବିଶେଷଣ ପଦ, ଏଇଭଳିଆ ଅପସନ୍ ଦେଇଥିବ, ଆରମ୍ଭ ଶେଷ, ଆରମ୍ଭ ଶେଷ, ଡ୍ୟାସ୍ ପଦ ପୂର୍ବରୁ, ଡ୍ୟାସ୍ ପଦ ପରେ, ଡ୍ୟାସ୍ ପଦର ପରେ ବା ପୂର୍ବରୁ, ଏତିକି ଏକା ଅପସନ୍ ଆସିବ। ଏଇ ଅପସନ୍ ଭିତରେ ଚାରିଟା ଅପସନ୍ ଥିବ। ସେଠୁ ତୁମକୁ ଯେଉଁ କହିଲି ଏଇ ଭିତରୁ ନିଶ୍ଚିତ ଭାବରେ ତୁମେ ପାଇଯିବ ପିଲେ। କର୍ମ ଦେଖ, ବିଶେଷଣ ପଦ ଅତି ସହଜିଆ ଯଦି ପଡ଼ିଲା, ନହେଲେ ଏଇ କର୍ମ ସମ୍ବନ୍ଧ ପଦ, ପଦାନ୍ୱୟୀ ଅବ୍ୟୟ, ନ ଓ ନାହିଁ, ଏତିକି ଭିତରେ ଏକା ଆସିଯାଏ ପିଲେ। ଏ ମାତ୍ର ଚାରିଟା ଆମେ ପଢ଼ିବା କଥା। ଏଇଟାକୁ ଭଲକିରି ଷ୍ଟାର ଦେଇ ଦେଇଥ। ଏଇଟାକୁ ବୁଝିପାରିଲ କି କହିବ, କମେଣ୍ଟ କରିବ ପିଲେ। ଯଦି ବୁଝି ନ ପାରିଲେ ଆଉ ଥରେ ବୁଝେଇଦେବି ବରଂ, ଯେତେବେଳେ ଆମେ ରିଭିଜନ୍ ହେବ କିମ୍ବା ଇତାର ଯେତେବେଳେ ପ୍ରଶ୍ନ ଉତ୍ତର ମାନେ କରିବା, ସେ ସମୟରେ ଆଉ ଟିକେ ସ୍ପଷ୍ଟ କ୍ଲିଅର୍ ହେଇଯିବ। ପ୍ରଶ୍ନ ଉତ୍ତର ଏଇଟା ବୁଝି ସାରିଲା ପରେ, ଟିକେ ଆମେ କନସେପ୍ଟ କ୍ଲିଅର୍ ହେଇଯାଇ ସାରିଲା ପରେ ଇମିଡ଼ିଏଟଲି ଆମେ ଯେମିତି ପରୀକ୍ଷାରେ ଆସିବ ପ୍ରଶ୍ନ, ସେଇ ପ୍ରଶ୍ନମାନଙ୍କୁ ନେଇକରି ମୁଁ ଆସିବି। ଧନ୍ୟବାଦ ପିଲେ। ସେଥିପାଇଁ ମାନେ ନେକ୍ସଟ ଆମେ ଯେଉଁଟା ଆରମ୍ଭ କରିବା, ତାର ପରେ ପରେ ଯେଉଁ ମାନେ ବିଭିନ୍ନ ପ୍ରକାରର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ତାପରେ ଆମର ଯେଉଁ ବିଭିନ୍ନ ପ୍ରଶ୍ନବାଚ, ପ୍ରଶ୍ନ ସୂଚକ, ଏଇଟା ମାନେ ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ, ଏଇସବୁ ବାକ୍ୟର ପ୍ରକାର ମାନେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।